ବର୍ତ୍ତମାନର ବଡ଼ ଖବର, ଯାହାକି ଜୁନ୍ 14ରେ ହେବ ମାଟ୍ରିକ ପରୀକ୍ଷା, କହିଲେ ଗଣଶିକ୍ଷା ମନ୍ତ୍ରୀ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ 2021ରେ ମାଟ୍ରିକ ପରୀକ୍ଷାକୁ ସରକାର ବାତିଲ କରିଦେଇଛନ୍ତି। ତେବେ ସରକାର ପୁଣି କ'ଣ ବଦଳାଇଲେ ନିଷ୍ପତ୍ତି? ତେବେ ଜୁନ୍ 14 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ଏନେଇ କ'ଣ ରହିଛି ସତ୍ୟାସତ୍ୟ, କ'ଣ ରହିଛି ବଡ଼ ଖବର, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବୁଝିପାରିବେନି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିହାତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ସତ୍ୟାସତ୍ୟ ଜାଣିପାରିବେ। ଯଦି ଆମର ଏହି ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜୁନ୍ 14ରେ ହେବ ମାଟ୍ରିକ ପରୀକ୍ଷା। ପ୍ରଥମେ ଏହାକୁ ବାତିଲ କରାଯାଇଥିବା ବେଳେ ପରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି ଯେ ମାଟ୍ରିକ ପରୀକ୍ଷା ଜୁନ୍ 14ରୁ 26 ପର୍ଯ୍ୟନ୍ତ ହେବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ତାଙ୍କୁ ସମାଲୋଚନା କରାଯିବା ପରେ ଏବେ ପ୍ରକୃତ ସତ ସାମ୍ନାକୁ ଆସିଛି। କେହି ଜଣେ ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଥିବା ଜଣାପଡ଼ିଛି। ଏନେଇ ସ୍ପଷ୍ଟ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ନିଜ ନକଲି ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରାଯାଇଥିବା ଲେଖାର ସ୍କ୍ରିନସଟ୍ ନେଇ ଅସଲି ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହ ଲେଖିଛନ୍ତି ଯେ କେହି ଜଣେ ବଦମାସ ମୋ ନାମରେ ଫେକ୍ ଆକାଉଣ୍ଟ ଖୋଲିଛି, ଏସବୁ ମିଥ୍ୟା ପୋଷ୍ଟ କରି ପ୍ରଚାର କରୁଥିବା ନଜର ଆସିଛି। ତେବେ ସମସ୍ତଙ୍କୁ ଅନୁରୋଧ, ଏସବୁଠାରୁ ଦୂରେଇ ରୁହନ୍ତୁ। ନକଲି ଟ୍ୱିଟର ଆକାଉଣ୍ଟରୁ କରାଯାଇଥିବା ଟ୍ୱିଟରରେ ଲେଖାଯାଇଛି ଯେ ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ବୋର୍ଡ ପରୀକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା। କିନ୍ତୁ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କର ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି ଯେ ଦଶମ ବୋର୍ଡ ପରୀକ୍ଷା ଆସନ୍ତା ଜୁନ୍ 14 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଯାହାକି ବର୍ତ୍ତମାନର ବଡ଼ ଭୟଙ୍କର ଖବର ମଧ୍ୟ କହିପାରିବେ ଆପଣମାନେ, ଯାହାକି ଜୁନ୍ 14ରେ ହେବ ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ନକଲ ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଲେ ଦୁର୍ବୃତ୍ତ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ନାମରେ କିଛି ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି କିଛି ଲେଖିଛନ୍ତି ଦୁର୍ବୃତ୍ତ। ତେବେ ଆପଣମାନଙ୍କୁ ଆମର ଅନୁରୋଧ, ଯାହାକି ଆପଣମାନେ ଏସବୁଠାରୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କର ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ବାତିଲ ହୋଇଛି। ତେବେ ଜୁନ୍ 14ରୁ 26 ତାରିଖ କୌଣସି ପରୀକ୍ଷା ହେବାର ନାହିଁ।